ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲ ମା ଗାୟତ୍ରୀ ତନ୍ତ୍ର ମନ୍ତ୍ର ସମାଧାନ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆସନ୍ତୁ ଜାଣିବା ଅସ୍ୱୀକୃତ ପ୍ରେମ ବିବାହକୁ କେମିତି ରୋକିବେ। ପ୍ରେମ ବିବାହ ଆଦୌ ଖରାପ କଥା ନୁହଁ, କିନ୍ତୁ ହଁ, କେତେକ କ୍ଷେତ୍ରରେ ଦେଖାଯାଏ କି ପୁଅ ଝିଅମାନେ ବାପା ମାଆଙ୍କ କଥା ନ ମାନି ଅସାମାଜିକ, ଅସାମ୍ବିଧାନିକ, ଅସ୍ୱାଭାବିକ ଭାବରେ ଯବନ ଜାତି ପରି ଆମ ହିନ୍ଦୁ ସମାଜରେ ମଧ୍ୟ ନିଜ ଭାଇ, ମାମୁଁ ପୁଅ ଭାଇ, ପିଉସୀ ମାଉସୀ ପୁଅ ଭାଇ, ମାମୁଁ ମଉସା ପିଉସା ପ୍ରଭୃତିଙ୍କ ସହ ଗୁପ୍ତ ପ୍ରଣୟରେ ଲିପ୍ତ ରହି ଶେଷରେ ବିବାହ କରୁଛନ୍ତି। ଏହା ଧର୍ମ ବିରୋଧୀ ଅନାଚାର କଦାଚାର କାର୍ଯ୍ୟ ଅଟେ। ଏଥିରେ ବାପା ଓ ମା ଓ ପରିବାର ଲୋକ ସବୁଠୁ ଅଧିକ କଷ୍ଟ ପାଉଛନ୍ତି। ତେଣୁ ଆଜି ମୁଁ ସେଇ ଅସାମାଜିକ ଅସାମ୍ବିଧାନିକ ପ୍ରେମ ବିବାହକୁ ରୋକିବା ପାଇଁ ତନ୍ତ୍ରଟିଏ କହୁଛି। ସର୍ବପ୍ରଥମେ 1 ମିଟର ବାଇ 4 ମିଟର ଲମ୍ବ 4 ଖଣ୍ଡ ସଫା ଧଳା ନୂଆ କପଡ଼ା ସଂଗ୍ରହ କରିବେ ଓ ତାକୁ ଗଙ୍ଗା ଜଳରେ ଧୋଇ ଶୁଖାଇ ଦେବେ। ଏହାପରେ ହାଣ୍ଡି ତଳରୁ କଳା କିମ୍ବା ଲଣ୍ଠନ ଲ୍ୟାମ୍ପରୁ କଳା ସଂଗ୍ରହ କରି ତାକୁ ପାଣି ଗୋଳାଇ କାଳିପୁରୀ କରିବେ। ସେହି କାଳିରେ ଶନିବାର ଦିନ ଭୋରରୁ ଉଠି ଖଣ୍ଡିଏ ଧଳା କପଡ଼ାରେ ନିଜର ଡାହାଣ ହାତ ତର୍ଜନୀ ଆଙ୍ଗୁଳି ଦ୍ୱାରା କପଡ଼ା ଉପରେ ପୁଅର ନାମ ଲେଖି ତାର ତଳକୁ ତାର ବାପାର ନାମ ଲେଖିବେ। ଯଦି ଝିଅ ପାଇଁ କରୁଛନ୍ତି ତାହେଲେ ପୁଅର ନାମ ଲେଖିବେ, ଆଉ ଯଦି ପୁଅ ପାଇଁ କରୁଛନ୍ତି ତାହେଲେ ଝିଅର ନାମ ଲେଖିବେ। ପୁଅ ନାମ ଯେତିକ ଅକ୍ଷର ହୋଇଥିବ ସେତିକ ଥର କପଡ଼ା ଉପରେ ଛେପ ପକାଇବେ ଓ ସେତିକ ଥର ଗୋଇଠା ମଧ୍ୟ ମାରିବେ ଏବଂ ସେତିକ ଥର ସେହି ଝିଅର ନାମ ଧରି ଦୁହିଁଙ୍କର ପ୍ରେମ ସମ୍ପର୍କ ତୁଟିଯାଉ ବୋଲି କହିବେ ଓ ସେହି କପଡ଼ାକୁ ନେଇ ଝାଡ଼ା ପଦାରେ କିମ୍ବା ପାଇଖାନାରେ ସେହି କପଡ଼ା ଉପରେ ଝାଡ଼ା ଫେରି ବାହାରକୁ ଫିଙ୍ଗିଦେବେ। ଏହି କ୍ରିୟା 4 ଶନିବାର କରିବେ। ପ୍ରତିଥର ଖଣ୍ଡିଏ ଖଣ୍ଡିଏ ଲୁଗାରେ କରିବେ। ଠିକ୍ ସେଇଭଳି ଲେଖିବେ ଓ ତା ଉପରେ ଝାଡ଼ା ଫେରି ଫିଙ୍ଗିଦେବେ। ଏତିକିରେ ଆପଣଙ୍କର ପୁଅ କିମ୍ବା ଝିଅ ଆପଣଙ୍କ ବିରୁଦ୍ଧରେ ପ୍ରେମ ବିବାହ କରିବେ ନାହିଁ। ସେ ଯେଉଁ ଅସାମାଜିକ ଓ ସାମ୍ବିଧାନିକ ପ୍ରେମ ସମ୍ପର୍କରେ ଥିବେ, ତାଙ୍କର ପ୍ରେମ ସମ୍ପର୍କ ଭାଙ୍ଗିଯିବ। ତନ୍ତ୍ରଟିକୁ ପ୍ରୟୋଗ କରିବା ପୂର୍ବରୁ ବାରମ୍ବାର ଭିଡ଼ିଓଟିକୁ ଦେଖନ୍ତୁ ଓ ଶୁଣନ୍ତୁ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, ସେୟାର କରିବେ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିଲେ ଏଇଭଳି ଭିଡ଼ିଓ ସବୁର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ।